ମାରଓ୍ବାଡି ମହିଳା ସମିତି ତରଫରୁ ସାୱନ ମେଳାର ଶୁଭାରମ୍ଭ। ଭୁବନେଶ୍ୱର, ମାରଓ୍ବାଡି ମହିଳା ସମିତି ଭୁବନେଶ୍ୱର ଶାଖା ପକ୍ଷରୁ ସାୱନ ମେଳା କଟକ ରୋଡ ସ୍ଥିତ ତେରାପନ୍ଥ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କମଳା ନେହେରୁ କଲେଜର ହିନ୍ଦୀ ଆସୋସିଏଟ୍ ପ୍ରଫେସର ଡକ୍ଟର ଭେଦୁଲା ରାମଲକ୍ଷ୍ମୀ ଏବଂ ହାଇଟେକ୍ ହସ୍ପିଟାଲର ସିଇଓ ଡକ୍ଟର ସ୍ମିତା ପାଢ଼ୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ମହିଳା ଉଦ୍ୟୋଗୀମାନେ ନିଜ ନିଜ ଘରେ ଲଘୁ ଉଦ୍ୟୋଗ ପ୍ରତିଷ୍ଠା କରି ଏହାକୁ ଚଳାଇଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ସାୱନ ମେଳାର ଆୟୋଜନ କରାଯାଇଛି। ଚଳିତ ବର୍ଷ ସାୱନ ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ ପ୍ରଦର୍ଶିତ ହୋଇଛି। ଏଥିରେ 45 ଷ୍ଟଲରେ ରାକ୍ଷୀ, ଶାଢ଼ୀ, କୁର୍ତ୍ତି, ବ୍ୟାଗ୍, ପର୍ସ, ଚପଲ, ଗିଫ୍ଟ, ଖେଳନା ଓ ଭଗବାନଙ୍କର ସୁନ୍ଦର ପୋଷାକମାନ ପ୍ରଦର୍ଶିତ ହୋଇଥିବା ପାଞ୍ଚଟି ଷ୍ଟଲରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ମିଳୁଅଛି। ଓଡ଼ିଶାର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ମାରଓ୍ବାଡି ମହିଳା ସମିତି ତରଫରୁ ନିଃଶୁଳ୍କ ଷ୍ଟଲ ଲଗାଯାଇଛି, ଯେଉଁଥିରେ ହସ୍ତଶିଳ୍ପମାନ ପ୍ରଦର୍ଶିତ ହୋଇଛି। ଏହି ମେଳାରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଟଣୀ, ଭଦ୍ରକ, କୋଲକାତା, ବାଲେଶ୍ୱରର ମାରଓ୍ବାଡି ମହିଳାମାନେ ଆଜି ନିଜ ନିଜ ଷ୍ଟଲ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ପ୍ରେସିଡେଣ୍ଟ ଜୋଶୀ ଅଗ୍ରୱାଲ, ସେକ୍ରେଟାରୀ ଶିବାଙ୍ଗୀ, ସୁଧା ଖଣ୍ଡେୱାଲ, ବୀଣା ବିର୍ଲା, ପ୍ରବୀଣା ଭଣ୍ଡାରୀ, ନୀଲମ ଅଗ୍ରୱାଲ ଓ ସ୍ନେହା ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଅମିତ, ସୁନୀଲ, ସେ ଦି ଭାଇ।
ସ୍ୱାଇଁ।
ଅମିତ, ସୁନୀଲ ଦି ଭାଇ ସେମାନେ।
ସୁନୀଲ, ହଁ, ଅମିତ।
आंटी, वो दोनों सेम है, उसको एक के पीछे घुसा दीजिए।
ସେ ଯୋଉ HR କ'ଣ ତା ନା, ସେ ଡେଙ୍ଗା ହେଇକି ନେଇଛି ଏଇଟା। ଆରେ, ତଳେ ଲେଖୁନା, ସେ ମୁଁ ଜାଣିନା ତା ନା ଅଂଶ ନୁହଁ, ତା ନା କ'ଣଟା ମୁଁ
ସ୍ୱରୂପ, ସ୍ୱରୂପ।
ଆଁ?
ସ୍ୱରୂପ।
ସ୍ୱରୂପ ନୁହଁ, ଆମକୁ ଯିଏ ସେ ଯୋଉ ତଳେ ଯିଏ ଲେଖୁଛନ୍ତି ସେ HR।
ମୁଁ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ହିନ୍ଦୀ ପ୍ରଫେସର ଭାବେ କାମ କରୁଛି ଆଣ୍ଡ ଏଠି ତେରାପନ୍ଥ ଭବନରେ ସାୱନ ମେଳା ଆୟୋଜିତ ହେଇଛି। ସାୱନ ମେଳା ସହିତ ମୋର ବହୁତ ପୁରୁଣା ପରିଚୟ। ଆଉ ଏଠି ଯେଉଁ ମହିଳାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯେଉଁ ହିସାବରେ ସେମାନେ ଉଦ୍ୟମ କରନ୍ତି, ସେଟା ସତରେ ପ୍ରଶଂସନୀୟ। କାହିଁକି ନା ଆଜିର ମାନେ ନିହାତି ଦରକାର କି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ସେମାନେ ଆର୍ଥିକ ରୂପରେ ସମ୍ବଳ ହୁଅନ୍ତୁ। ଆଣ୍ଡ ଏଠି ସମସ୍ତେ, ସବୁ ମହିଳାମାନେ ବିଭିନ୍ନ ତାଙ୍କର ଯେତେ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ରୁଚି ହିସାବରେ ଏଠି ଆସିକି ଷ୍ଟଲ୍ କରିଛନ୍ତି। ଆଣ୍ଡ ଗୋଟେ ହିସାବରୁ କହିବାକୁ ଗଲେ ପୂଜା ଆଗରୁ ଏଇଟା ଭୁବନେଶ୍ୱରବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫିଷ୍ଟ। ଏଠି ଆସିଗଲେ ସବୁ ଜିନିଷ ଏକା ଜାଗାରେ ମିଳିଯିବ। ସୋ ମୁଁ ଆୟୋଜକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଇଏ କାର୍ଯ୍ୟକ୍ରମଟା ସଫଳ ହେବ ଆଉ ସମସ୍ତେ ୟାର ଉପଭୋଗ କରିବେ, ଲାଭାନ୍ୱିତ ହେବେ।
ଏମ୍ପାୱାରମେଣ୍ଟ ରହୁଛି।
ଆଜ୍ଞା?
ପ୍ରୋତ୍ସାହନ କରିବା ପାଇଁ ଗୋଟେ ନୂଆ ରଖେଇ ଓମେନ୍ ଏମ୍ପାୱାରମେଣ୍ଟ।
ଓମେନ୍ ଏମ୍ପାୱାର, ନାରୀ ସଶକ୍ତିକରଣ ପାଇଁ ତ ଏଇଟା ବହୁତ ବଡ଼ ପଦକ୍ଷେପ। କାହିଁକି ଆପଣ ନାରୀକୁ ଯଦି ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ତାର ଦୁଇଟା ଦିଗ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଆମେ କେତେ ବଡ଼ କଥା କହିଲେ, ଭାଷଣ କଲେ ବି କିଛି ହେବ ନାହିଁ। ଦୁଇ ଦିଗ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ପାଠ ପଢ଼ା ଆଣ୍ଡ ହେଉଛି ଆର୍ଥିକ ରୂପରେ ସମ୍ବଳ ହେବା। ତ ପାଠ ପଢ଼ିକି ଆର୍ଥିକ ରୂପରେ ସମ୍ବଳ ହେଲେ ନାରୀକୁ କେହି ବି ପଛେଇ ପାରିବେ ନାହିଁ। ଆଣ୍ଡ ମୁଁ ସତରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଆଣ୍ଡ ବହୁତ ବହୁତ ଶୁଭେଚ୍ଛା କି ନାରୀ ସଶକ୍ତିକରଣ ଦିଗରେ ଏଇଟା ବହୁତ ବଡ଼ ଉଦ୍ୟମ ସେମାନେ କରୁଛନ୍ତି।
ଦେଖିଲି କି ଏଇଠି ଏତେ women empowerment ଅଛି। All the women, they have come forward with this and I'm really glad. I appreciate this intention and motive of theirs. ଆଉ I wish them all the best. Thank you.
ମାରଓ୍ବାଡି ମହିଳା ସମିତି की प्रेसिडेंट। आज से हमारा सावन मेला स्टार्ट हो गया है। ये 2 दिन के लिए चलेगा और 26 और 27 को। और हम लोगों ने यहाँ पे आज चीफ गेस्ट वेदुला रमन जी और स्मिता पाड़ी जी ने इनॉग्रेशन किया है इस प्रोग्राम का। उसके बाद हमारा प्रोग्राम स्टार्ट हुआ और हमने यहाँ पे 50 एक स्टॉल लगाए हैं। तो हमको आशा है कि 2 दिन में अच्छे, मतलब सब अच्छी तरीक़ा से स्टॉल चले और सबकी अच्छी अर्निंग हो। हम यही आशा करते हैं इस 2 दिन।